ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଦେଖିଥିବେ, ୟା ପୂର୍ବ ଭିଡ଼ିଓରେ ଆମେ ଭଦ୍ରକ ଯାଇଥିଲୁ, ଗାଡ଼ି କିଣା ହେଲା ସେଠି ବୁଲେଟ୍। ତ କିଣା ହେଇସାରିଲା ପରେ ଆମେ ଗାଁକୁ ଫେରିଥିଲୁ, ବହୁତ ଡେରି ହେଇଯାଇଥିଲା। ତ ଗାଁରେ ଆସି ଦେଖିଲା ବେଳକୁ କୀର୍ତ୍ତନ ଚାଲିଛି ଗାଁରେ। ତ ଆସନ୍ତୁ ଦେଖିବା ଆମ ଗାଁ କୀର୍ତ୍ତନ। ଦେଖନ୍ତୁ, ଠାକୁର କେତେ ସୁନ୍ଦର ସଜାଇଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଏପଟରେ ଝିଅ ଦଳ ଆସିଯାଇଛନ୍ତି ଆମର କୀର୍ତ୍ତନ କରିବା ପାଇଁ। ଦେଖନ୍ତୁ, କୀର୍ତ୍ତନ ଆରମ୍ଭ ହେଇଗଲାଣି ଆମର ଏପଟରେ। ଝିଅ ଦଳ ଆରମ୍ଭ କରିଦେଲେଣି କୀର୍ତ୍ତନ ଗାଇବା। ତ ଆମ ଏପଟରେ ତ ଏମିତି କୀର୍ତ୍ତନ ହୁଏ, ଆପଣମାନେ ଏପଟେ କେମିତି ହୁଏ କୀର୍ତ୍ତନ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଚାଲିଥିଲା କୀର୍ତ୍ତନ। ଆସନ୍ତୁ ସେପଟରେ କ'ଣ ହେଉଛି ଦେଖିବା। ତ କୀର୍ତ୍ତନ ଏପଟେ ଚାଲିଛି। ତ ଦେଖନ୍ତୁ, ଏପଟରେ ସାଙ୍ଗମାନେ ଖାଇବା ପିଇବା ଆମର ଆରମ୍ଭ ହେଇଗଲାଣି। ବହୁତ ସାରା ଲୋକ ଆସି ଖାଇଲେଣି ମଧ୍ୟ। ଦେଖନ୍ତୁ, ରୋଷେଇଆ ଅଛନ୍ତି ଏଠି, ବହୁତ ସାରା ରୋଷେଇ ହେଇଛି। ତାପରେ ଆମର ଗାଁ ଲୋକମାନେ ସମସ୍ତେ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ରାତି ବହୁତ ହେଇଥିଲା ସାଙ୍ଗମାନେ, ତ ଆଉ କିଛି ଭିଡ଼ିଓ କ୍ୟାପଚର୍ କରିପାରିନଥିଲି। ତାପରଦିନ ସକାଳେ ଦେଖନ୍ତୁ, କୀର୍ତ୍ତନ ଦଳ ଆମ ଘରକୁ ନଗର ବୁଲିବା ପାଇଁ ଆସିଛନ୍ତି। ଗାଁରେ ବୁଲନ୍ତି ଯେଉଁ ନଗର, ତ ଆମ ଘରକୁ ଆସିଛନ୍ତି। ଦେଖନ୍ତୁ, କିଛି ସମୟ ଆମ ଘରେ ରହି କୀର୍ତ୍ତନ କଲେ। ତାପରେ ଦେଖନ୍ତୁ, ଆମର ନାନୀ ନେଇ ଆସିଥିଲେ ଦୁଇ ଜଣ ପୁଅକୁ। ଦୁଇ ଜଣ ପଳେଇ ଆସିଥିଲେ ଦୁଇ ଭାଇ ଆମର ଠାକୁରଙ୍କୁ ନମସ୍କାର କରିବା ପାଇଁ। ଠାକୁରଙ୍କ ପାଖରେ ପଇସା ପକେଇ ନମସ୍କାର କରିଥିଲେ। ତ ତାପରେ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ସରିଯାଇଥିଲା କୀର୍ତ୍ତନ। ତ ସେମାନେ ବାହାରି ପଳେଇ ଆସିଥିଲେ ଆମ ଘରୁ ଗାଁ ଭିତରକୁ ଯିବେ ବୋଲି। ସାଙ୍ଗମାନେ, ନଗର ଆମ ଘରୁ ବାହାରି ଯାଇଥିଲା। ତାପରେ ଗାଁ ଭିତରକୁ ଚାଲିଥିଲେ ସେମାନେ। ଦେଖନ୍ତୁ, ଗାଁରେ ଆମର ଏପଟେ ନଗର ବୁଲୁଛି। ତାପରେ ଏପଟେ ଦେଖନ୍ତୁ, ଏମାନଙ୍କର ସବୁ କ'ଣ ଚାଲିଛି ନାଟକ। ଦେଖନ୍ତୁ, ହତାଶିଆ ପ୍ରେମିକମାନଙ୍କର ବୁକୁ ଫଟା ଚିତ୍କାର।